ପ୍ରତିଶ୍ରୁତି ରହିବ କି ଲୋକଙ୍କର ଜନକଲ୍ୟାଣ ଯୋଜନା ସମ୍ପୂର୍ଣ୍ଣ ପହଞ୍ଚାଇବା ମାନେ ସକ୍ଷମ ହେଇଛୁ। ତତ୍ସଙ୍ଗେ ସଙ୍ଗେ ରାୟଗଡ଼ାର ମେଡ଼ିକାଲ ସମସ୍ୟା ଏବଂ ଲୋକଙ୍କ ଗମନାଗମନ ସମସ୍ୟା, ପିଇବା ପାଣି ସମସ୍ୟା, ଶିକ୍ଷା ସମସ୍ୟା ଏବଂ ମହିଳାମାନଙ୍କର ଅତ୍ୟାଚାର ମୁକ୍ତି କରିବା ଏବଂ ଯୁବକମାନଙ୍କୁ ରୋଜଗାର ଦେବା, ଏସବୁ ଦିଗରେ ଆମେ ଆମର ଲକ୍ଷ୍ୟ ରଖି ଆଗକୁ ରାଜନୀତି ମଇଦାନ ବୁଲୁଛୁ। ଆସ୍ଥା ବିଶ୍ୱାସ ଅଛି, ଏ ମାଟିର ପୁଅ ହିସାବରେ ସେମାନେ ଗ୍ରହଣ କରିବେ। ଯେହେତୁ ଦୀର୍ଘ ବର୍ଷ ହେଲା ଦୁଇ ଦଳର ଶାସନ ଦେଖିଛନ୍ତି, ବର୍ତ୍ତମାନ ଭାଜପା ଦଳର ଶାସନ ଦେଖିବେ। ଯେହେତୁ ପ୍ରଧାନମନ୍ତ୍ରୀଙ୍କ ଉପରେ ସମ୍ପୂର୍ଣ୍ଣ ଭରସା ବିଶ୍ୱାସ ଅଛି କି ମୋଦିଜୀ ବହୁତ ବଡ଼ ବଡ଼ ଦାବି ପୂରଣ କରୁଛନ୍ତି, ଯେମିତିକି ଉଦାହରଣ ସ୍ୱରୂପ ରାମ ମନ୍ଦିର ସମସ୍ୟା ସମାଧାନ, 370 ଧାରା, ତ୍ରିପଲ ତଲାକ, ଏପରି ବହୁତ ଅସମ୍ଭବ ଅସମ୍ଭବ ସମସ୍ୟାକୁ ସମାଧାନ କରିବାର ଭାଜପା ଏକମାତ୍ର ଦଳ ଏବଂ ହିନ୍ଦୁତ୍ୱ ଦଳ, ଯାହାକି ଏ ଭାରତ ବର୍ଷ ପାଇଁ ନିର୍ମାଣ କରାଯାଇଛି। କେବଳ ଭାରତ ବର୍ଷ ସଂସ୍କୃତି ଢାଞ୍ଚାରେ ଏ ଦେଶକୁ ଶାସନ କରିବା, ସୁଶାସନ କରିବା ମୂଳ ମନ୍ତ୍ର ଅଛି। ଏ ଲକ୍ଷ୍ୟ ନେଇକି ଆମେ ଭାରତବାସୀଙ୍କ ସେବା କରିବା ସହିତ ରାୟଗଡ଼ା ଜିଲ୍ଲାବାସୀଙ୍କ ସେବା କରିବା। ଦେଖନ୍ତୁ, ଯୋଜନା ରାଜ୍ୟ ସରକାର କରିବାରେ ସଫଳ, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାରେ ବିଫଳ ଅଛି। ଆପଣ ଏନି ଗୋଟେ ବି ଯୋଜନା କୁହନ୍ତୁ, କ'ଣ ସେମାନେ କରୁଛନ୍ତି? ଆଉ ସାମ୍ବାଦିକ ମିଡ଼ିଆ ମାଧ୍ୟମରେ ଜାଣିବାକୁ ଚାହୁଁଛନ୍ତି, ଲୋକ ଜାଣିଛନ୍ତି। ସବୁ ସମସ୍ୟା, ସବୁ ଯୋଜନା ଅଧାପତରିଆ। ତାଙ୍କର କୌଣସି ପ୍ରକାର ଉଦ୍ଦେଶ୍ୟ ନାହିଁ, ଲୋକେ ହିଁ ନାହିଁ। କେବଳ ଭୋଟ ହାତେଇବା ପାଇଁ 4 ଦିନ ଯୋଜନା କରିବେ ଆଉ 5 ଦିନକୁ ଭୁଲିଯିବେ। ଦେଖନ୍ତୁ, ମୋଦିଜୀ ଅଲମୋଷ୍ଟ ପାନୀୟ ଜଳ ପାଇଁ ପାଇପ୍ ବିଛେଇଛନ୍ତି। ଏହା କାଶୀପୁରବାସୀ ଦେଖୁଛନ୍ତି, ରାୟଗଡ଼ା ଜିଲ୍ଲାବାସୀ ଦେଖୁଛି, ସାରା ଓଡ଼ିଶା, ସାରା ଭାରତ ଦେଖୁଛି। ଭାରତୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଦୂରଦୃଷ୍ଟି ରଖିକି ବର୍ତ୍ତମାନ ପାଣି ସମସ୍ୟା ସମାଧାନ ପାଇଁ ବଡ଼ ବଡ଼ ନଳ ମାଧ୍ୟମରେ ପ୍ରତ୍ୟେକ ଗାଁକୁ ପାଇପ୍ କନେକ୍ସନ୍ ଦେଇସାରିଛନ୍ତି। ଆଉ ଗୋଟେ ବର୍ଷ ଭିତରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ, ପ୍ରତ୍ୟେକ ପରିବାର ପିଇବା ପାଣି ପାଇବେ। ତତ୍ସଙ୍ଗେ ସଙ୍ଗେ ସେଟା ଦୁଇ ଚାରିଟା କଳକାରଖାନା ଅଛି, ସେଇ କଳକାରଖାନାରେ ଯୁବକମାନଙ୍କୁ ରୋଜଗାର ଦେବା ପାଇଁ ଆମେ ନିଜସ୍ୱ ଇଚ୍ଛାଶକ୍ତି ବଢ଼େଇକି ସେମାନଙ୍କୁ ସେଟା ଥଇଥାନ କରିବା ପାଇଁ ଆମେ ଚିନ୍ତା କରିଛୁ ଏବଂ ଏ ଦିଗରେ କାମ କରିଛୁ। ଆମେ ମନେଇବୁ କାଶୀପୁର ମାଟି ନାଁରେ ସେଠିକାର କିଛି ସ୍ୱାର୍ଥ ନ୍ୟସ୍ତ ବ୍ୟକ୍ତିମାନେ ରାଜନୀତି କରିକି ପାୱାର ରଖିକି ଆଜି ପର୍ଯ୍ୟନ୍ତ ଲୋକଙ୍କୁ ସେବା କରିନାହାନ୍ତି। ଆମର ଦୂରଦୃଷ୍ଟି ଅଛି, ଏ ମାଟିକାର ପୁଅ ହିସାବରେ ସେ ଲୋକଙ୍କ ପ୍ରତି ନଜର ଅଛି କି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଠକାଯାଇଛି। ଭାରତୀୟ ଜନତା ପାର୍ଟି ଆସିଲେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ଦୁଇଟା ସରକାର ହେଲେ ତୁରନ୍ତ କେବଳ ବର୍ଷ ଭିତରେ ଜଡ଼ିଆ ସମ୍ପଦ ଆଦି ସେମାନେ ପାଇବେ, କୌଣସି ପ୍ରକାର ସନ୍ଦେହ ନାହିଁ।